ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବାବୁଲ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂତନ ଭିଡିଓରେ। ଯଦି ଏଇ ଭିଡିଓଟି ଆପଣଙ୍କ ପାଖରେ ଆଜି ପହଞ୍ଚିଛି, ତେବେ ନିହାତି ଭାବରେ ଆପଣ କାଲିର ଏକ୍ଜାମରେ ନିହାତି ଭାବରେ ଗୋଟେ ଲକି ଚାଇଲ୍ଡ ବା ଲକି ଷ୍ଟୁଡେଣ୍ଟ ହେଇକି ନିହାତି ବାହାରିବେ। କାରଣ ଆଜି ଆମେ ଏଇ ଭିଡିଓରେ ଏପରି କିଛି କୋଶ୍ଚିନ୍ ବିଷୟରେ ଡିସ୍କସନ କରିବାକୁ ଯାଉଛେ, ଯୋଉ କୋଶ୍ଚିନ୍ର ଆପଣ ବହୁତ ଅଧିକ ଦରକାର ଥିଲା ନିହାତି ଭାବରେ। କାହିଁକି ନା କାଲି ସକାଳ ପାଇଲେ ଆପଣଙ୍କର ବୋର୍ଡ ଏକ୍ଜାମ, ଆଉ ଆପଣଙ୍କର ଯୋଉ ପ୍ରିପାରେସନ ଅଛି, ଆପଣ ସେଥିରେ ଭରସା ଅଛି ନ ସେଥିରେ ତ ମୁଁ କହିପାରିବିନି, କିନ୍ତୁ ମୋର କୋଶ୍ଚିନ୍ ଉପରେ ଏତିକି ଭରସା ଅଛି ଯେ ମୁଁ ଯୋଉ କୋଶ୍ଚିନ୍ ଆଜି ଡିସ୍କସନ କରିବି, ସେ କୋଶ୍ଚିନ୍ ନିଶ୍ଚିତ ଭାବରେ ଆପଣଙ୍କର ବୋର୍ଡ ଏକ୍ଜାମରେ କାଲି ଆସିବାଟା ଆସିବ। ତେବେ ଦୟାକରି ଆଉ ଚିନ୍ତା କରିବାର କୌଣସି ଟେନସନ ନାହିଁ, କୌଣସି ପ୍ରୋବ୍ଲେମ ନାହିଁ। ତେବେ ଡାଇରେକ୍ଟ ଆଜି ଆମେ କୋଶ୍ଚିନ୍ ଡିସ୍କସନ କରିବା। ତେବେ କୋଉ କୋଶ୍ଚିନ୍ ଡିସ୍କସନ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଆପଣ ଲଙ୍ଗ ଆଉ ସର୍ଟ ଯୋଉ କୋଶ୍ଚିନ୍ ପଡ଼ିବ, ସେଥିପ୍ରତି ଆପଣ ପ୍ରଥମେ କୋଉ କୋଉ ବିଷୟ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ତେଣୁ ପ୍ରଥମେ ଡିସ୍କସନ କରିବା ଆମର ଯୋଉ ଲଙ୍ଗ କୋଶ୍ଚିନ୍ ଅଛି, ସେ ଲଙ୍ଗ କୋଶ୍ଚିନ୍ ପାଇଁ ଆପଣ କୋଉ କୋଉ ବିଷୟ ଉପରେ ମୁଖ୍ୟତଃ ଟିକେ ନଜର ପକାଇବା ପାଇଁ ପଡ଼ିବ ଏବଂ କୋଉ ବିଷୟ ଟିକେ ଦେଖିଦେଇ ଯିବା ପାଇଁ ପଡ଼ିବ, ଯାହାଫଳରେ ଆପଣ ଆରାମରେ କଣ କରିପାରିବେ, ଆନ୍ସର କରିପାରିବେ। ତେବେ ସେଇ ଇମ୍ପୋର୍ଟାଣ୍ଟ ଚାପ୍ଟର ଭିତରେ ଆମର ଲଙ୍ଗରେ ଯାଉଛି, ପ୍ରଥମେ ପଦ୍ୟ ଦେଖିଦେବା ଟିକେ। ପଦ୍ୟର କୋଉ କୋଉ ଇମ୍ପୋର୍ଟାଣ୍ଟ ଚାପ୍ଟର ଆସିବ ଆମର? ଜାଗବନ୍ଧନ ହରା, ଚିଲିକାର ସାୟନ୍ତନ ଦୃଶ୍ୟ, ଭୀମଙ୍କ ସିଂହନାଦ ରଡ଼ି, ମଙ୍ଗଳ ଅଇଲା ଉଷା, ସଭ୍ୟତା ଓ ବିଜ୍ଞାନ। ଏଇତିକ ଆମର ଆସିବ କ'ଣ ନା ଇମ୍ପୋର୍ଟାଣ୍ଟ ଚାପ୍ଟର ଆସିବ ଲଙ୍ଗ ପାଇଁ ଆମର। ଓକେ, ନରେନ୍ଦ୍ର ବିବେକାନନ୍ଦ, ଏଇ ଯୋଉ ଚାପ୍ଟର ରହିଲି ପାଞ୍ଚ ଛଅଟି କହିଲି ମୁଁ, ଏଇ ପାଞ୍ଚ ଛଅଟି ଚାପ୍ଟର ଆମର ସମୁଦାୟ ଲଙ୍ଗ ପାଇଁ ନିହାତି ଦରକାର ଆପଣଙ୍କର। ସିଏ ଗଦ୍ୟ ହଉ କିମ୍ବା ପଦ୍ୟ ହଉ, ସମୁଦାୟ କେତେଟା କହିଲି ମୁଁ? ଛଅଟି। ଜାଗବନ୍ଧନ ହରା, ଚିଲିକାର ସାୟନ୍ତନ, ଭୀମଙ୍କ ସିଂହନାଦ ରଡ଼ି, ମଙ୍ଗଳ ଅଇଲା ଉଷା, ସଭ୍ୟତା ଓ ବିଜ୍ଞାନ, ନରେନ୍ଦ୍ର ବିବେକାନନ୍ଦ। ଏଇ ଛଅଟି ଚାପ୍ଟର ଆପଣଙ୍କୁ ନିହାତି ଭାବରେ ଲଙ୍ଗ କୋଶ୍ଚିନ୍ ପାଇଁ ପ୍ରିପେୟାର ହେଇଯିବା ପାଇଁ ପଡ଼ିବ। କାରଣ ଆମର ଯୋଉ ଲଙ୍ଗ କୋଶ୍ଚିନ୍ ଆସିବ, ୟାର ଭିତରେ ନିହାତି ଆସିବ ଏବଂ କେବଳ ଆପଣଙ୍କୁ ଏଥିରେ ନଜର ପକାଇ ଦିଆଯିବା ପାଇଁ ପଡ଼ିବ। ତେବେ ଯୋଉ ସର୍ଟ ମାର୍କ କୋଶ୍ଚିନ୍ ଆମର ପଡ଼ିବ, ସେ ସର୍ଟ ପାଇଁ ଆପଣଙ୍କୁ କୋଉ କୋଉ ବିଷୟରେ ନଜର ପକାଇବା ପାଇଁ ପଡ଼ିବ ନା କାଠ, କୋଣାର୍କ, ଓଡ଼ିଆ ସାହିତ୍ୟ କଥା, ବେଲ ଅଶ୍ୱତ୍ଥ ବଟବୃକ୍ଷ, ମଙ୍ଗଳ ଅଇଲା ଉଷା, ବନ୍ଦେ ଉତ୍କଳ ଜନନୀ। ଏଇ ଯୋଉ ଆମେ କହିଲେ କେତେ ଚାପ୍ଟର? 2, 3, 4, 5, 6ଟି ଚାପ୍ଟର କହିଲେ। ଏଇ ଯୋଉ 6ଟି ଚାପ୍ଟର ଆମର ରହିଲା ସର୍ଟ ଟାଇପ କୋଶ୍ଚିନ୍ ପାଇଁ, ଏଇ 6ଟି ଚାପ୍ଟରରୁ ମୁଖ୍ୟତଃ କୋଶ୍ଚିନ୍ ଏଇ ଚାପ୍ଟର ହିଁ ଆସିବ। ଅବଶ୍ୟ ସବୁ ବିଷୟରେ ଡିଭାଇଡ ହେଇକି ଆସୁଛି, ସବୁ କୋଶ୍ଚିନ୍ ଚାପ୍ଟରରୁ ଆସିବ କୋଶ୍ଚିନ୍, କିନ୍ତୁ ଏଇ ଯୋଉ ଚାପ୍ଟରରୁ କୋଶ୍ଚିନ୍ ଆସିବ, ଏଇ କୋଶ୍ଚିନ୍ ଗୁଡ଼ା ଆପଣଙ୍କ ପାଇଁ ନିହାତି ଦରକାର ଟିକେ। ଆଉ କଣ ବେଶୀ କୋଶ୍ଚିନ୍ ୟାର ମଧ୍ୟରେ ହିଁ ଆସିବ। ଆଉ ଗ୍ରାମାର ପାର୍ଟ ଯଦି ଦେଖିବା ଆମେ, ତାହେଲେ ଆମକୁ ଶବ୍ଦ ଅଳଙ୍କାର, ନତ୍ୱବିଧି, ସତ୍ୱବିଧି ଏଇ ସବୁ ବିଷୟରେ ନଜର ପକାଇବା ପାଇଁ ପଡ଼ିବ। କାହିଁକି ନା ନତ୍ୱବିଧି ସତ୍ୱବିଧି ଗୋଟେ ଚାପ୍ଟରଟେ, ଶବ୍ଦ ଆଉ ଅଳଙ୍କାର ଯୋଉ ଚାପ୍ଟରଟିଏ, ଏଇ ଯୋଉ ଚାପ୍ଟର ଦିଟି ରହିଲା, ଏଇ ଚାପ୍ଟର ଦିଟୁ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିବାର ଅଛି। ବାକ୍ୟ ବିଚାରରୁ କୋଶ୍ଚିନ୍ ଆସିବ, ମନା କରୁନି, ରୂଢ଼ିରୁ ମଧ୍ୟ ଚାପ୍ଟର ଆସି କୋଶ୍ଚିନ୍ ଆସିବ, କିନ୍ତୁ ନତ୍ୱବିଧି ସତ୍ୱବିଧି ଆଉ ରହିଲା ଆମର ଶବ୍ଦ ଅଳଙ୍କାର, ଏଇ ଯୋଉ ଚାପ୍ଟର ଦିଟା ମୁଖ୍ୟ ଚାପ୍ଟର। କାହିଁକି ନା ଏଇ ଚାପ୍ଟର ଦିଟା ଭିତରେ ଯୋଉ କୋଶ୍ଚିନ୍ ଆସିବ, ସେ ଆପଣଙ୍କୁ ଭ୍ରମିତ କରିବ ଯେ ପ୍ରକୃତରେ ଅପସନ କୋଉଟା ଠିକ ହବ, କୋଉଟା ଭୁଲ ହବ। ତେଣୁ ଏଇ ଯୋଉ ଦିଟା ଚାପ୍ଟରକୁ ଭଲ ଭାବରେ ଦେଖିଯିବେ ନିହାତି ଭାବରେ, କାହିଁକି ନା ନିହାତି ଇମ୍ପୋର୍ଟାଣ୍ଟ ଚାପ୍ଟର ଦିଟା କୋଉଥି ପାଇଁ, ଗ୍ରାମାର ପାଇଁ। ଓକେ, ତେବେ ଏଇ ହିସାବରେ ଆମର ଇମ୍ପୋର୍ଟାଣ୍ଟ ଯୋଉ ଚାପ୍ଟର ଥିଲା ଆମର ଲଙ୍ଗ ପାଇଁ ସର୍ଟ ପାଇଁ, ଆମେ ତା ବିଷୟରେ ଡିସ୍କସନ କରିଦେଲେ। ଓକେ, ତେବେ ଆଶା କରୁଛି ଯୋଉ ଚାପ୍ଟର ଦିଟା ଆପଣ ପଢିକି ଯିବେ, ଏଇ ଚାପ୍ଟର ଦିଟା ଯୋଉ ସରି ଯୋଉ ଚାପ୍ଟର ଗୁଡ଼ିକ କହିଲି ମୁଁ ଆପଣଙ୍କୁ, ସେ ଚାପ୍ଟର ଗୁଡ଼ିକ ନିହାତି ଆପଣଙ୍କର ଉପାଦେୟ ହବ। ତେବେ ଇଏ ତ ହେଇଗଲା ଆମର କଣ ନା କୋଉ କୋଉ ଚାପ୍ଟର ଆମ ପାଇଁ ଇମ୍ପୋର୍ଟାଣ୍ଟ ହବ ସେଇ ବିଷୟରେ ଆମେ ଡିସ୍କସନ କରିଦେଲେ। କିନ୍ତୁ ଯଦି ଆପଣମାନଙ୍କୁ ପର୍ଟିକୁଲାର କୋଶ୍ଚିନ୍ ଦରକାର ଅଛି ଯେ ପ୍ରକୃତରେ କୋଉ କୋଉ ସର୍ଟ ଟାଇପ୍ ଆଉ ବା କୋଉ କୋଉ ଲଙ୍ଗ ଟାଇପ୍ ହଉ ନା କାହିଁକି, ସରଳାର୍ଥ ହଉ ନା କାହିଁକି, ଦୀର୍ଘ ଉତ୍ତରମୂଳକ ହଉ ନା କାହିଁକି, ସେ ରଚନା ହଉ, ପତ୍ର ଲିଖନ ହଉ, ଦରଖାସ୍ତ ହଉ, ତେବେ ଆମର ପାର୍ଟ 2 ଦେଖନ୍ତୁ। ସେ ପାର୍ଟ 2 ରେ ଆମେ ଭିଡିଓ ଡିସ୍କସନ କରିଛୁ ଯେ କିପରି ଭାବରେ କୋଉ କୋଉ ସିଲେକ୍ସନ କୋଶ୍ଚିନ୍ ଆପଣଙ୍କର ନିହାତି ପଡିବ, କୋଉ ଦୀର୍ଘ ଉତ୍ତରମୂଳକ ହଉ, କୋଉ ସରଳାର୍ଥ ହଉ ନା କାହିଁକି, ତା ବିଷୟ ସମ୍ପୂର୍ଣ୍ଣ ଗୋଟିଏ। ଦେଖ, ଏଇ ଯୋଉ ଜରୁରୀ ଜିନିଷଟି ମୁଁ ଏଇ ଖାତାଟିରେ, ଏଇ ନୋଟବୁକଟିରେ ମୁଁ ସେଇ ସବୁ ସିଲେକ୍ସନ କୋଶ୍ଚିନ୍ ତକ ଲେଖି ଯାଇଛି, ଯୋଉ ସିଲେକ୍ସନ କୋଶ୍ଚିନ୍ ତକ ଆମର ପାର୍ଟ 2 ରେ ଆମେ ଡିସ୍କସନ କରିବା। ଓକେ, ତେବେ ଯୋଉ ପିଲାମାନଙ୍କ ଦୀର୍ଘ ଉତ୍ତରମୂଳକ ଏବଂ ସରଳାର୍ଥ ସିଲେକ୍ସନ ଦରକାର ଅଛି, ସେମାନେ ଆମ ଭିଡିଓର ଏଇ ପାର୍ଟ 2 ରେ ଦେଖନ୍ତୁ। ସେମାନେ ନିଶ୍ଚିତ ଭାବରେ ମୁଁ କହୁଛି 100% ଗ୍ୟାରେଣ୍ଟି, ଯୋଉତକ କହିବି ସେଇତିକ ଭିତରେ ଆମର କୋଶ୍ଚିନ୍ ବୋର୍ଡ ପରୀକ୍ଷାରେ ନିହାତି ଆସିବ। ତେବେ ଆଜି ପାଇଁ ଏତିକି ରହୁଛୁ, ନେକ୍ସଟ ପାର୍ଟରେ ପୁଣି ଦେଖା ହେବା ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକର ସିଲେକ୍ସନ କୋଶ୍ଚିନ୍ ସହିତ। ଧନ୍ୟବାଦ।